ନାଗରିକତା ସଂଶୋଧନ ଆଇନକୁ ସମର୍ଥନ କରି ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ରାୟଗଡ଼ା ଜିଲ୍ଲା ବିଜେପି ପକ୍ଷରୁ ଜଗନ୍ନାଥ ମନ୍ଦିରରୁ ଏକ ସଚେତନତା ପଦଯାତ୍ରା କରାଯାଇଛି। ଏହି ପଦଯାତ୍ରାରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ସାଂସଦ ପରଶୁରାମ ମାଝୀ ଯୋଗଦେଇ ଲୋକମାନଙ୍କୁ ନାଗରିକତା ସଂଶୋଧନ ଆଇନ ବା ସିଏଏ ସମ୍ପର୍କରେ ବୁଝାଇଛନ୍ତି। ଏହି ଆଇନ ହେବା ଦ୍ୱାରା ଦେଶରେ ବାସ କରୁଥିବା ମୁସଲମାନ ଭାଇ ଭଉଣୀଙ୍କୁ କୌଣସି ଅସୁବିଧା ହେବ ନାହିଁ ବୋଲି ପରଶୁରାମ ମାଝୀ କହିବା ସହ ବିରୋଧୀ ଦଳ ଲୋକମାନଙ୍କ ମଧ୍ୟରେ ଏହି ଆଇନକୁ ନେଇ ବିଭ୍ରାନ୍ତି କରୁଛି ବୋଲି ଅଭିଯୋଗ କରିଛନ୍ତି। ଏହି ପଦଯାତ୍ରା ରାୟଗଡ଼ା ଜଗନ୍ନାଥ ମନ୍ଦିରରୁ ବାହାରି ଗଜପତି ଛକରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, ଯୁବନେତା ବସନ୍ତ ଉଲାକା ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନାଗରିକତା ସଂଶୋଧନ କାନୁନ ଗତ ଡିସେମ୍ବର ମାସ 11 ତାରିଖ ଦିନ ଭାରତ ସରକାର ଲାଗୁ କଲେ। ଏହାକୁ ଲାଗୁ କଲା ପରେ କଂଗ୍ରେସ ଏବଂ ବିଭିନ୍ନ ରାଜନୈତିକ ଦଳ ସରକାରଙ୍କର ଏହି ନିଷ୍ପତ୍ତି ବିରୋଧରେ ଲୋକଙ୍କୁ ଗୋଟେ ବିଭ୍ରାନ୍ତିକର ତଥ୍ୟ ଦେଇକରି ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ଅରାଜକତା ସୃଷ୍ଟି କରୁଛନ୍ତି। ତାକୁ ବିରୋଧ କରିବା ପାଇଁ, ସେମାନଙ୍କର କୁଚକ୍ରାନ୍ତକୁ ପଣ୍ଡ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ସାରା ଭାରତବର୍ଷରେ ଜନସଚେତନତା କରାଯାଉଛି ଏବଂ ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ରାୟଗଡ଼ା ଜିଲ୍ଲାରେ ଇଏ ରାଲି ଆରମ୍ଭ ହେଇଛି। ଆପଣମାନେ ସମସ୍ତେ ଜାଣନ୍ତି, ସିଏଏ କାନୁନ ଲାଗୁ ହେବା ଦ୍ୱାରା ଭାରତବର୍ଷର ନାଗରିକମାନଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ବରଂ ବିଦେଶରେ ରହୁଥିବା ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶରେ ରହୁଥିବା ଯେଉଁ ପ୍ରତାଡ଼ିତ ହେଉଥିବା ହିନ୍ଦୁମାନେ, ସେମାନେ ଅନେକ ବର୍ଷ ହେଲା ଭାରତବର୍ଷରେ ଅଛନ୍ତି ଏବଂ ପୁଣି ଭବିଷ୍ୟତରେ ଆସିବାର ସମ୍ଭାବନା ଅଛି ଏବଂ ତାଙ୍କୁ ଏହି ସମର୍ଥନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏହି କାର୍ଯ୍ୟ।